ଓମ୍ ଶାନ୍ତି। ଆମେ ଜୀବନରେ ବହୁତ କିଛି ପ୍ରାପ୍ତିର ଅନୁଭବ କରିଛେ। ଆମ ପାଖରେ ଯାହା ଅଛି ତାହା ବଢ଼ିବା ସମ୍ଭବ ସେତେବେଳେ ହୁଏ ଯେତେବେଳେ ଆମେ ତାକୁ ଅନ୍ୟ ସହ ବାଣ୍ଟନ୍ତି, ଅନ୍ୟକୁ ଦିଅନ୍ତି ଏବଂ ଆମ ସଫଳତାର ଆଧାର ଆମେ ଅନୁଭବ କରନ୍ତି ଆମର କର୍ମ, ଆମ ନିସ୍ୱାର୍ଥପର କର୍ମ। ନିସ୍ୱାର୍ଥ ଭାବରେ କର୍ମ କଲେ, କାହାକୁ ସହଯୋଗ କଲେ ତାର ପରିଣାମ ବି ଅବଶ୍ୟ ଆମକୁ ମିଳେ। ଏ ସମ୍ବନ୍ଧରେ ଆଜିର କାହାଣୀଟି ଶୁଣିବା। ଥରେ ଗୋଟିଏ ଟ୍ରେନରେ ଜଣେ ଭଦ୍ର ବ୍ୟକ୍ତି ଯାଉଥିଲେ। ତାଙ୍କ ବେଶଭୂଷା ଦେଖିକିରି ସେ ଟ୍ରେନରେ ଜଣେ ଭିକାରୀ ତାଙ୍କୁ ହାତ ପତେଇକି ମାଗିଲେ, ବାବୁ କିଛି ଦେବେ? ସେ ଭଦ୍ର ବ୍ୟକ୍ତି ଜଣକ ସେ ଭିକାରୀକୁ ପଚାରିଲେ, ତମେ ତମ ଜୀବନରେ କେବେ କାହାକୁ କିଛି ଦେଇଛ? ଭିକାରୀ ଜଣକ କହି ଉଠିଲା କି ବାବୁ, ମୋ ପାଖରେ କ'ଣ ଅଛି ଯେ ମୁଁ ଦେବି? ସେ ଭଦ୍ର ବ୍ୟକ୍ତି ଗମ୍ଭୀର ସ୍ୱରରେ କହିଲେ, ଯଦି ତମେ କାହାକୁ ଦେଇନ ତେବେ ମୁଁ ତୁମକୁ କାହିଁକି ଦେବି? କହିକି ଚୁପ୍ ବସିଲେ। ଏ କଥା ଶୁଣିକିରି ସେ ଭିକାରୀଟି ମୁହଁ ଶୁଖେଇଦେଲା। ସନ୍ଧ୍ୟା ପରେ ଷ୍ଟେସନ ପାଖରେ ଥିବା ତା ଝୁମ୍ପୁଡ଼ିକୁ ଗଲା, ଶୋଇବାକୁ ଚେଷ୍ଟା କଲା, ରାତିରେ ନିଦ ହେଲାନି। ମୁଁ ଯଦି କାହାକୁ କିଛି ଦେଇନି ମୁଁ କିଛି ପାଇବାର ଯୋଗ୍ୟ ନୁହଁ। ସେ ଯେଉଁ ଭଦ୍ର ବ୍ୟକ୍ତିଙ୍କର କଥାଟି ତା କାନରେ ଘାଏଁ ଘାଏଁ ବାଜୁଥାଏ। ସକାଳୁ ଉଠିକିରି ଷ୍ଟେସନ ବାହାରକୁ ଯାଇ ଦେଖିଲା କି ବଗିଚାରେ ଫୁଲ ଅଛି, ଫୁଲ ଗଛରେ ଭଳିକି ଭଳି ଫୁଲ ଫୁଟିଛି। କିଛି ଫୁଲ ତୋଳି ନେଲା ଏବଂ ଷ୍ଟେସନରେ ଲୋକମାନଙ୍କୁ ଫୁଲ ଦେଲା। ଆଉ ସେ ଫୁଲ ପାଇକିରି ଲୋକେ ଯାହା ଦଉଥିଲେ ସେ ତା ମୁଣାରେ ରଖୁଥାଏ। ଦେଖିଲା କି ଅନ୍ୟ ଦିନ ଅପେକ୍ଷା ଏ ଫୁଲ ଦେବାରେ ତା ମୁଣିରେ ବେଶୀ ପଇସା ଆସୁଛି। ଏଇଭଳି କ୍ରମରେ ଦିନେ ସେଇ ଭଦ୍ର ବ୍ୟକ୍ତିଙ୍କୁ ଷ୍ଟେସନରେ ଦେଖାଗଲା ଏବଂ ସେ ଭଦ୍ର ବ୍ୟକ୍ତିଙ୍କୁ ସିଏ ଫୁଲଟିଏ ଦେଲା। ପ୍ରତିବଦଳରେ ବ୍ୟକ୍ତି ଜଣକ ଗୋଟିଏ 10 ଟଙ୍କାର ନୋଟ୍ ଦେଲେ ଆଉ ପଚାରିଲେ, କ'ଣ ଫୁଲ ଗଛ ଲଗେଇଛ? ସେ କହିଲା, ନାହିଁ। ଆଉ କେଉଁଠୁ ଆଣିଲ? ଏବେ ବି ପୁଣି ତାକୁ ନୀରବ ହେବାକୁ ପଡ଼ିଲା। ସେ କେବେ ଭାବିନି କି ଫୁଲ ଗଛ ଲଗେଇବାକୁ ହବ। ତ ସେଇ ଭଦ୍ର ବ୍ୟକ୍ତି ଜଣକ କହି ଉଠିଲେ, କର୍ମ କରିବା ଶିଖ, କର୍ମ କଲେ ଫଳ ଭଗବାନ ଦେବେ। ଏ କଥା ଶୁଣିକିରି ସେ ପୁଣି ବାହାରକୁ ଆସିଲା ଆଉ ଭାବିଲା, ସତରେ ତ ମୁଁ କେବେ ବି ଭାବିନି କି ମୋତେ କେବେ ଫୁଲ ଗଛ ଲଗେଇବାକୁ ହବ। ମୁଁ ଯେଉଁ ଗଛ ଦେଖୁଛି ସେଇଠୁ ଫୁଲ ନେଇ ଆସୁଛି। ସେଇଠୁ ସିଏ ସେ ଆଖପାଖରେ ଯେଉଁଠି ସ୍ଥାନ ପାଇଲା ଫୁଲ ଗଛ ଲଗେଇବାକୁ ଲାଗିଲା। ତା ଫଳରେ କ'ଣ ହେଲା ନା ଷ୍ଟେସନର ଚାରିପଟେ ଆଖରେ ପାଖରେ ସବୁ ସୁନ୍ଦର ସୁନ୍ଦର ଫୁଲ ଗଛ ଉଠିଗଲା ଏବଂ ଫୁଲ ଗଛର ସହ ସେ ଅଞ୍ଚଳଟି ବହୁତ ସୁନ୍ଦର ଦିଶୁଥିଲା। କିଛି ବର୍ଷ ପରେ ଟ୍ରେନରେ ଭଦ୍ର ବ୍ୟକ୍ତିଙ୍କ ସାମ୍ନାରେ ସୁଟ୍ ବୁଟ୍ ପିନ୍ଧିଥିବା ଜଣେ ଭଦ୍ର ବ୍ୟକ୍ତି ସେଇ ଭଦ୍ର ବ୍ୟକ୍ତିଙ୍କୁ ପଚାରିଲେ କି ଆପଣ ମୋତେ ଚିହ୍ନି ପାରୁଛନ୍ତି? ଆପଣଙ୍କ ସହ ମୋର ଏଇଟା ତୃତୀୟ ଥରର ସାକ୍ଷାତ। ସେ ଭଦ୍ର ବ୍ୟକ୍ତି କହିଲେ, ନା, ମୋର ମନେ ପଡ଼ୁନି, ହୁଏତ ମୁଁ ଆପଣଙ୍କ ସହ ମିଶିଛି ଆଉ ଏ କର୍ମ ବ୍ୟସ୍ତତା ଭିତରେ ମୁଁ ବୋଧେ ଭୁଲି ଯାଇଛି, ଆପଣ ଟିକେ ମନେ ପକାଇଦେବେ କି? ଏବେ ସେଇ ସୁଟ୍ ବୁଟ୍ ପିନ୍ଧିଥିବା ବ୍ୟକ୍ତି ଜଣକ କହିଲେ, ମୁଁ ସେଇ ଭିକାରୀ ଯେ ଟ୍ରେନରେ ଭିକ ମାଗୁଥିଲି। ଆପଣଙ୍କ ବ୍ୟକ୍ତିତ୍ୱ, ଆପଣଙ୍କ ମୁହଁରୁ ବାହାରିଥିବା କିଛି ଶବ୍ଦ ଯାହା ମୋ ଜୀବନର ମୂଳ ମନ୍ତ୍ର ହେଇଗଲା, ମୋ ଜୀବନ ପାଇଁ ଗୋଟେ ବଡ଼ ଶିକ୍ଷା ହେଇଗଲା, ତା ଆଧାରରେ ମୁଁ ଆଜି ଜୀବନର ପରିବର୍ତ୍ତନ କରିପାରିଛି। ଏ ବ୍ୟକ୍ତି ଜଣକ ଆଶ୍ଚର୍ଯ୍ୟର ସହ ସେଇ ଭିକାରୀ କହୁଥିବା ବ୍ୟକ୍ତିଟିକୁ ଅନେଇଲା ଆଉ କହିଲେ, କ'ଣ ସେ କଥା? ତ ସେ ବ୍ୟକ୍ତି ଜଣକ କହିଲେ କି ଆପଣ ଯେତେବେଳେ ପ୍ରଥମ ଥର ମୁଁ ଭିକ ମାଗିଥିଲି, ଆପଣ ମୋତେ କହିଥିଲେ, ତମେ ଯଦି କାହାକୁ କିଛି ଦେଇନ ତେବେ ମୁଁ କାହିଁକି ଦେବି, ଦେବା ଶିଖ। ଏବଂ ଦ୍ୱିତୀୟଟି, ମୁଁ ଯେତେବେଳେ ଫୁଲ ନେଇକରି ଦେଇଥିଲି, ମୁଁ ଫୁଲ ଆଣିକରି ଦବାରେ ମୁଁ ଅର୍ଜନ କରିପାରିଥିଲି ବେଶୀ, କିନ୍ତୁ ତାପରେ ଆପଣ କହିଥିଲେ କର୍ମ କର, କର୍ମର ଫଳ ଅବଶ୍ୟ ଭଗବାନ ଦେବେ। ମୁଁ ତାପରେ ଫୁଲ ଗଛ ଲଗେଇଲି, ତାପରେ ମୋର ଫୁଲର ବ୍ୟବସାୟ ହେବାକୁ ଲାଗିଲା। ଆଜି ମୁଁ ଏ ଅଞ୍ଚଳର ଜଣେ ବଡ଼ ଫୁଲ ବ୍ୟବସାୟୀ ହେଇକରି ଅର୍ଜନ କରିପାରୁଛି। ତେଣୁ ବାସ୍ତବରେ ଆମ ଜୀବନର ବି ମୂଳ ମନ୍ତ୍ର ହେବା ଦରକାର, ଆମେ ଖାଲି ହାତରେ ଆସିଛେ ସିନା, କିନ୍ତୁ ବାସ୍ତବରେ ଭଗବାନ ଆମକୁ ବହୁତ କିଛି ଦେଇଛନ୍ତି। ଯଦି ଆମେ ତାକୁ ଟିକେ ନଜର ଘୁରେଇକିରି ଦେଖିବା, ପ୍ରତ୍ୟେକ ସମୟରେ କିଛି ନା କିଛି ଦବା, କେବଳ ଯେ ସ୍ଥୂଳ ଜିନିଷ ଦବା ନୁହଁ, ହଁ ଅଛି ଯଦି ଦବା, ଆମ ଇନ୍ଦ୍ରିୟମାନଙ୍କର ସଦୁପଯୋଗ ହେବ। ଯଦି ଆମେ କାହାକୁ ଭଲ ଶିକ୍ଷାଟେ ଦେବା, ଗୋଟେ ହସର ଓଠଟେ ଦ୍ୱାରା କାହା ପାଖରେ ହସ ଫୁଟେଇ ଦେବା, ଏବଂ କର୍ମ ଆମର ମୂଳ ମନ୍ତ୍ର ହଉ, ଶ୍ରେଷ୍ଠ ଗୁରୁ ହଉ, ତେବେ ତାହାରି ଆଧାରରେ ଆମେ ଜୀବନର ସଫଳତାକୁ ପ୍ରାପ୍ତ କରିବା। ପ୍ରଭୁଙ୍କର ଆଶୀର୍ବାଦରେ, ସମସ୍ତଙ୍କର ହୃଦୟର ଶୁଭ ଭାବନାରେ ଆମ ଜୀବନ ସୁଖମୟ ହେଇପାରିବ। ଓମ୍ ଶାନ୍ତି।